ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ପ୍ରିଭିୟସ୍ ଟପିକ୍ରେ ମୁଁ ଡିସ୍କସନ୍ କରିଥିଲି ଆପଣଙ୍କ ପ୍ରେଗନାନ୍ସିର ପ୍ରଥମ 3 ମାସରେ କେମିତି ଆବର୍ସନକୁ ଆଭଏଡ଼ କରିବେ। ଯେଉଁମାନେ ସେଇ ଟପିକ୍ଟା ଦେଖିନାହାନ୍ତି, ମୋର ଫାର୍ଷ୍ଟ ସେଇ ଟପିକ୍ଟା ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଜାଣିବା ପାଇଁ ମିଳିପାରିବ। ଆଜିର ଟପିକ୍ ହେଉଛି ପ୍ରେଗନାନ୍ସିରେ ସ୍କାର ମାର୍କ ହୁଏ, ଷ୍ଟ୍ରେଚ୍ ମାର୍କ ଯେଉଁଟା ପେଟ ସାରା ହେଇଯାଏ, ସେଇଟା କ'ଣ ପାଇଁ ହୁଏ, ତା'ର କେମିତି ଆମେ ରୋକିପାରିବା, କ'ଣ କ'ଣ ଆବଶ୍ୟକତା କଲେ ଯଦି ବି ହେଇଛି ସେଇଟା କେତେ ମାତ୍ରାରେ ଆମେ କମେଇ ପାରିବା, ଯଦି ନ ହେବା ପାଇଁ କ'ଣ କରିବା, ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜି ବୁଝେଇବି। ପ୍ରଥମେ ଆମେ ଜାଣିବା କି ଷ୍ଟ୍ରେଚ୍ ମାର୍କ କ'ଣ, ଷ୍ଟ୍ରେଚ୍ ମାର୍କଟା କ'ଣ। ଏଇଟା ଜେନେରାଲି କ'ଣ ହୁଏ, ପ୍ରେଗନାନ୍ସିର ପ୍ରଥମ 2ରୁ 3 ମାସ ଭିତରେ ଏଇଟା ପେଟରେ ଗୋଟେ ସ୍ଲାଇଟ୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଲାଇନ୍ ଆସେ। ଧୀରେ ଧୀରେ ସେଇଟା ଡିପ୍ ହେଇକି ରେଡ଼ିସ୍ ପିଙ୍କିସ୍ ଟାଇପ୍ର ହେଇଯାଏ। ବଟ୍ ଏଇଟା କ'ଣ ହୁଏ ନା ଯେତେବେଳେ କ'ଣ ପାଇଁ ହୁଏ, ଯଦି ପ୍ରେଗନାନ୍ସି ଯେତେବେଳେ ଆଡ଼ଭାନ୍ସড ହୁଏ, ଯେତେବେଳେ ମାସକୁ ମାସ ଆମର ପ୍ରେଗନାନ୍ସି ବଢ଼ି ଚାଲେ, ବେବିର ୱେଟ୍ ବଢ଼େ ଭିତରେ, ପେଟ ଭିତରେ ମାର ଓଜନ ବି ବଢ଼େ। ପ୍ରେଗନାନ୍ସିରେ ଆପ୍ରୋକ୍ସିମେଟ୍ 10ରୁ 12 କେଜିର ଓଜନ ବଢ଼େ। ଯେତେବେଳେ ଓଜନ ବଢ଼ି ଚାଲେ, ଆମର ସ୍କିନ୍ଟା ଷ୍ଟ୍ରେଚ୍ ହେଇକି ସ୍କିନ୍ର ତଳେ ଗୋଟେ ଇଲାଷ୍ଟିନ୍ ଆଉ ଗୋଟେ ଇଲାଷ୍ଟିନ୍ ଫାଇବରର ଲେୟାର ଦୁଇଟା ରହିଥାଏ, ଯେଉଁଟାକି ରପ୍ଚର୍ ହେଇଯାଏ। ରପ୍ଚର୍ ହେଇଗଲା ପରେ ସେଇଟା ସ୍କାରର ନାଁ ନେଇଥାଏ। ଧୀରେ ଧୀରେ ସେଇଟା ଡିପ୍ ହେଇକି ଡିପ୍ ହେଇଯାଏ ଆଉ ପିଙ୍କିସ୍ ରେଡ୍ ଟାଇପ୍ର ହେଇଯାଏ। ସେଇଟା କ'ଣ ପାଇଁ ହୁଏ? ବହୁତ ସାରା ରିଜନ୍ ଅଛି ତା ପାଇଁ। ପ୍ରେଗନାନ୍ସି ଯେହେତୁ ଗୋଟେ ହାଇପର କୋଆଗୁଲେସନ୍ ଷ୍ଟେଟ୍, ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଆମର ପ୍ରେଗନାନ୍ସିରେ ହୁଏ। ଯଦି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ବି ହେଇଥାଇପାରେ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଜେନେଟିକ୍ କଜ୍ ବି ଥାଇପାରେ। ଯଦି ଆପଣଙ୍କର ମାଆଙ୍କର ଯଦି ଷ୍ଟ୍ରେଚ୍ ମାର୍କ ବହୁତ ଅଧିକ ଥିଲା ବା ଭଉଣୀଙ୍କର ବହୁତ ଅଧିକ ଥିଲା, ତ ଆପଣଙ୍କର ସେଇ କେସ୍ରେ ହେଇଥାଇପାରେ। ଯଦି ଆପଣଙ୍କର ବିଫୋର୍ ପ୍ରେଗନାନ୍ସି ବହୁତ ଓଜନ ଥିଲା, ଥାର୍ଡ଼ ପଏଣ୍ଟ, ଯଦି ଆପଣ ବିଫୋର୍ ପ୍ରେଗନାନ୍ସି ବହୁତ ଓଜନ ଥିଲା, ଆପଣ BMI ଯେଉଁଟା ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସକୁ ଠିକ୍ରେ ନ କରିକି ପ୍ରେଗନାନ୍ସି ପ୍ଲାନ୍ କରିନାହାନ୍ତି, ଆପଣଙ୍କର ୱେଟ୍ ଅନୁସାରେ ହାଇଟ୍ ଠିକ୍ ନାହିଁ, ଯଦି ଓଜନ ବହୁତ ଅଛି, ସେଇ କେସ୍ରେ କ'ଣ ହୁଏ, ଯେଉଁଟା ଆପଣ ଷ୍ଟ୍ରେଚ୍ ମାର୍କ ରୁହେ, ସେମାନଙ୍କର ବହୁତ ଜଲ୍ଦି ବାହାରି ଆସେ। ବାକି ଯଦି ଆପଣଙ୍କର ବିଫୋର୍ ପ୍ରେଗନାନ୍ସି କିଛି ଏକ୍ସରସାଇଜ୍ର ହାବିଟ୍ ନାହିଁ, ଆପଣ କିଛି ବି ଏକ୍ସରସାଇଜ୍ ବିଫୋର୍ ପ୍ରେଗନାନ୍ସି କରୁନଥିଲେ, ସେଇ କେସ୍ରେ କ'ଣ ହୁଏ, ଆପଣଙ୍କର ସ୍କିନ୍ର ଷ୍ଟ୍ରକ୍ଚର୍ ଯେଉଁଗୁଡ଼ାକ ରୁହେ ସେଇଟା ବହୁତ ଲ୍ୟାକ୍ ଥାଏ, ସେଥିପାଇଁ ସେମାନଙ୍କର ବହୁତ ଜଲ୍ଦି ଆସିଯାଏ। ଆଉ ଆପଣଙ୍କର 4 ନମ୍ବର ପଏଣ୍ଟ ହେଉଛି ଡାଏଟ୍। ଆମର ଖାଦ୍ୟପେୟ ଉପରେ ବି ଡିପେଣ୍ଡ କରୁଛି ଆମର ଷ୍ଟ୍ରେଚ୍ ମାର୍କ କେତେ ରହିବ। ଯଦି ଆମେ ନ୍ୟୁଟ୍ରିସିୟସ୍ ଡାଏଟ୍, ପ୍ରୋଟିନ୍ ବାଲା ଖାଇବା ଅଧିକ ଖାଇବା, ହାଇଡ୍ରେସନ୍ ଯେଉଁଗୁଡ଼ା ଜଳୀୟ ଅଂଶ ବାଲା ଖାଇବା ଅଧିକ ଖାଇବା, ସେଇ କେସ୍ରେ ଆମକୁ ଷ୍ଟ୍ରେଚ୍ ମାର୍କ ବହୁତ କମ୍ ଆସେ। ହାଇଡ୍ରେସନ୍ ମାନେ ପାଣି ସଫିସିଏଣ୍ଟ କରିକି ପିଇବାର ଅଛି, ପ୍ରୋଟିନ୍ ରିଚ୍ ଡାଏଟ୍ ଏଗୁଡ଼ାକ ସବୁ ଖାଇବେ। ବାକି ଏଇଟା ପସିବୁଲ୍ କି ଆମେ ପ୍ରିଭେଣ୍ଟ କରିଦେବା? ଯେତେବେଳେ ପ୍ରିଭେଣ୍ଟ କରିପାରିବା ଆପଣ ଷ୍ଟ୍ରେଚ୍ ମାର୍କକୁ? ଏଇଟା କମ୍ପ୍ଲିଟଲି ପସିବୁଲ୍ ନୁହେଁ, ବଟ୍ ଆପଣ କେତେଟା ଜିନିଷ ମୁଁ ଆପଣମାନଙ୍କୁ କହିବି, ଯଦି ସେଇଟା ଆପଣ ମାନିକି ଯଦି କରୁଛନ୍ତି, ଆଇଦର ଆପଣ ଷ୍ଟ୍ରେଚ୍ ମାର୍କ କମ୍ପ୍ଲିଟଲି ଆସିବନି, ଆଇଦର ଯଦି ଆସୁଛି ବହୁତ ରେୟାର ଲେସ୍ ଆସିବ, ଆଉ ଯଦି ବି ଆସିଯାଇଛି ତାର କେମିତି ପ୍ରତିକାର କରିପାରିବେ, ମୁଁ ସେଇ ବିଷୟରେ ବି ଆପଣମାନଙ୍କୁ ବୁଝେଇବି। ପ୍ରିଭେଣ୍ଟ କେମିତି କରିପାରିବା? ଆପଣ ବହୁତ ସାରା କ୍ରିମ୍ ମାର୍କେଟରେ ଆଭେଲେବୁଲ୍ ହେଉଛି, ସମସ୍ତେ କହୁଛନ୍ତି ଏଇ କ୍ରିମ୍ ନେଇଯାଆନ୍ତୁ, ସେଇଟା ନେଇଯାଆନ୍ତୁ, ଷ୍ଟ୍ରେଚ୍ ମାର୍କ ଭଲ ହେଇଯିବ, ଏଇଟା ଲଗାନ୍ତୁ, ସେଇଟା ଲଗାନ୍ତୁ। ବଟ୍ ମୋ ହିସାବରେ ମୁଁ ଆପଣଙ୍କୁ କହିବି, ଏମିତି କୌଣସି ବି କ୍ରିମ୍ ନାହିଁ ଯେଉଁଟା ଆପଣଙ୍କୁ 100% ଭଲ କରିଦେବ ଷ୍ଟ୍ରେଚ୍ ମାର୍କ। ଷ୍ଟ୍ରେଚ୍ ମାର୍କ ଯଦି ସେଇଟା ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରେଇବନି ଇନ୍ ଫ୍ୟୁଚର୍, ବଟ୍ ସେଇଟା ଗୋଟେ କ'ଣ ଆମର ସୌନ୍ଦର୍ଯ୍ୟତାରେ ଟିକେ ଗୋଟେ ମାଇଣ୍ଡରେ ଆସେ କି ନାଇଁ, ଷ୍ଟ୍ରେଚ୍ ମାର୍କଟା ଆସିଗଲା, ମୋ ପେଟଟା ଅସୁନ୍ଦର ଦେଖାଯାଉଛି, ସେମିତି ଟାଇପ୍ର। ବଟ୍ ଆପଣଙ୍କୁ ସେଇଟା କିଛି ପ୍ରୋବ୍ଲେମ୍ କରେଇବନି। କିନ୍ତୁ କେତେଟା ନିୟମ ମାନିଲା ପରେ, ଆପଣ କମ୍ପ୍ଲିଟଲି ସେଇଟା ମାନିବେ ଯଦି, ତାହେଲେ ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ ବହୁତ ଲେସ୍ ଆସିବ, ଆଇଦର ଜମା ଆସିବନି। ବଟ୍ ଆପଣଙ୍କୁ ଏଇଟା before 5 month pregnancy start କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଉଛି ହାଇଡ୍ରେସନ୍ ଅଫ୍ the body. ଆମ ବଡ଼ିରେ ମାନେ ଶରୀରରେ ଜଳୀୟ ଅଂଶର ମାତ୍ରା ଅତ୍ୟଧିକ ରଖିବାକୁ ପଡ଼ିବ। ଦିନକୁ ମିନିମମ୍ 3ରୁ 4 ଲିଟର ପାଣି ଆପଣ ପିଇବେ। ଯଦି ନର୍ମାଲ ପାଣି ପିଇ ପାରୁନାହାନ୍ତି, ଦେନ୍ ଆପଣ ପଇଡ଼ ପାଣି କରି ପିଇପାରିବେ, ଇଲେକ୍ଟ୍ରାଲ ପାଉଡ଼ର ଯେଉଁଟା ଆପଣଙ୍କର ORS ପାଣି ପିଇପାରିବେ, ଫ୍ରେଶ୍ ଫ୍ରୁଟ୍କୁ ଜୁସ୍ କରିକି ପିଇପାରିବେ। ସେଥିରେ କ'ଣ ହୁଏ, ଆମର ହାଇଡ୍ରେସନ୍ ଲେବୁଲଟା ମେଣ୍ଟେନ୍ ହୁଏ। ତାପରେ କ'ଣ କରିବେ ଆପଣ? ବଡ଼ିର ମଇଶ୍ଚରାଇଜିଂ ଲୋସନ୍ ବହୁତ ସାରା ଆସୁଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ସେଥିରେ କ'ଣ ଥାଏ ନା ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେସନ୍ ପ୍ରପର୍ଟି ଥାଏ, ଯେଉଁଟାକି ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ମେଣ୍ଟେନ୍ କରିବ, ହାଇଡ୍ରେସନ୍ ରଖିବ ଆଉ ଯେଉଁ ନୂଆ ସ୍କିନ୍ ବି ଫର୍ମେସନ୍ ହେବ ତାକୁ ବହୁତ ହେଲ୍ଦି କରାଇବ।
ବାକି ଆପଣ ଆଉ ତାକୁ ଛାଡ଼ିକି ଆପଣ ନଡ଼ିଆ ତେଲ, ଆପଣ ରନ୍ଧା ନଡ଼ିଆ ତେଲ ଘରେ ଆଭେଲେବୁଲ୍ ଥିବ, ସେଇଟା ୟୁଜ୍ କରିପାରିବେ। ବାକି ତାକୁ ଛାଡ଼ିକି ଆପଣଙ୍କର ସିଆ ବଟର୍ ଗୋଟେ ମିଳୁଛି, ସେଇଟା ୟୁଜ୍ କରିପାରିବେ। କୋକୋ ବଟର୍ ୟୁଜ୍ କରିପାରିବେ। ଆପଣ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ବାକି ଆପଣଙ୍କର କ'ଣ କରିବେ, ଗୋଟେ ସେଣ୍ଟେଲା ଏସିଆଟିକା ଗୋଟେ ପ୍ରଡ଼କ୍ଟ ମିଳେ, ଯେଉଁଟାକୁ ଆମେ ବ୍ରାହ୍ମୀ ବୋଲି କହୁ। ସେଇ ବ୍ରାହ୍ମୀଟା ଆପଣ ଯଦି ୟୁଜ୍ କରୁଛନ୍ତି ରେଗୁଲାରଲି ବିଫୋର୍ 5 ମନ୍ଥ, ସେଇଟା ବି ଆପଣଙ୍କର ପ୍ରେଗନାନ୍ସିର ଷ୍ଟ୍ରେଚ୍ ମାର୍କ ଆସିବା ପାଇଁ ବହୁତ ଲେସ୍ କରିବା ପାଇଁ ବହୁତ ହେଲ୍ପ କରାଏ। ବାକି କ'ଣ କରିବେ, ଏଇଟାକୁ କେମିତି ୟୁଜ୍ କରିବେ? ଏଇ ଯେଉଁ ମଇଶ୍ଚରାଇଜିଂ ଲୋସନ୍ ଯେଉଁଗୁଡ଼ା ଆପଣମାନଙ୍କୁ କହିଲି, ଯେଉଁ ନଡ଼ିଆ ତେଲ ହଉ ବା ଆଲମଣ୍ଡ ଅଏଲ୍, ସେଇଟା କେମିତି ୟୁଜ୍ କରିବେ? ଆପଣ ଦିନକୁ ଏଇଟା ଦୁଇଥର ୟୁଜ୍ କରିପାରିବେ, ବଟ୍ ଗାଧେଇବା ପରେ ୟୁଜ୍ କରିବାଟା, କାରଣ ଆମ ସ୍କିନ୍ଟା ଟିକେ ମଏଶ୍ଚର ଥାଏ। ସେଇ ଟାଇମିଂରେ ୟୁଜ୍ କଲେ ସେଇଟା ବହୁତ ଜଲ୍ଦି ଆବଜର୍ଭ ହେଇଯିବ, ଆମକୁ ବେଶୀ ଭଲ ରେଜଲ୍ଟ ଦେବ। ବାକି ଆପଣ କ'ଣ କରିବେ, ଡାଇଟ୍ରେ କଫି ଆଭଏଡ଼ କରିବେ, କାରଣ କଫି ହଉ, ଆପଣଙ୍କର ସଫ୍ଟ ଡ୍ରିଙ୍କସ୍ ହଉ କି କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ପାଣି, ଏଗୁଡ଼ାକ ଆଭଏଡ଼ କରିବେ। ଏଗୁଡ଼ା କ'ଣ କରେ ନା ଆମର ବଡ଼ିର ଯେତିକି ହାଇଡ୍ରେସନ୍ ଲେବୁଲଟା କମ୍ କରିଦିଏ। ହାଇଡ୍ରେସନ୍ ଲେବୁଲ କମ୍ କରିଦେଲେ ବଡ଼ି ଡିହାଇଡ୍ରେସନ୍ ହେଇଯିବ, ତ ଇଚିଂ ଷ୍ଟାର୍ଟ ହେବ। ଇଚିଂ ଷ୍ଟାର୍ଟ ହେଲେ ଦେହ ମୁଣ୍ଡ କୁଣ୍ଡେଇ ବି ହେଇପାରେ ସେଇ ଟାଇମିଂରେ। ଏଇ ଟାଇମିଂରେ ଯଦି ଆପଣଙ୍କର ଏକ୍ସେସିଭ୍ କୁଣ୍ଡେଇ ହେଉଛି ଦେହ, ଆପଣ ବଡ଼ିରେ ମଇଶ୍ଚରାଇଜର ୟୁଜ୍ କରିପାରିବେ। ଅଧିକ ଆମାଉଣ୍ଟର ନେଇକି ଆପଣ ଆବଡୋମେନରେ ବି ଦେଇପାରିବେ, ତା ସହିତ ବ୍ରେଷ୍ଟ ବି ୟୁଜ୍ କରିପାରିବେ। କୁଣ୍ଡେଇଲେ କ'ଣ ହୁଏ, ବେଶୀ ସମୟ ତା କୁଣ୍ଡେଇବେନି। କୁଣ୍ଡେଇଲେ କ'ଣ ହୁଏ, ପୁରା ଖଣ୍ଡିଆ ହେଇଯିବ ଆପଣଙ୍କର, ସେଇଟା ବହୁତ ସିଭିୟର କେସ୍ ବି ହେଇଯାଇପାରେ। କୁଣ୍ଡେଇବେନି, ବଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ବାକି ନରିସିୟସ୍ ଡାଏଟ୍ ଖାଇବେ। ନରିସିୟସ୍ ଡାଏଟ୍ ମିନ୍ସ ଆପଣଙ୍କର ଯେତିକି ଅଛି ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବେ। ପ୍ରୋଟିନ୍ ରିଚ୍ ଭିତରେ ଆପଣ କ୍ଷୀର ପିଇପାରିବେ, ସିଝା ଅଣ୍ଡା ଖାଇପାରିବେ, ଚୁନା ମାଛ ଖାଇପାରିବେ, ସଜ ପରିବା ସବୁ ଖାଇପାରିବେ, ଆପଣ ଶାଗ ଖାଇପାରିବେ। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି, ଦେନ୍ ସବୁ ପ୍ରକାର ଡାଲି ଖାଇପାରିବେ, ସୋୟାବିନ୍ ବଡ଼ି ଖାଇପାରିବେ, ଆପଣ ପନିର ଖାଇପାରିବେ। ଏଗୁଡ଼ା ସବୁ ଆପଣଙ୍କର ନ୍ୟୁଟ୍ରିସିୟସ୍ ଡାଏଟ୍। ଏଗୁଡ଼ାକ ନେଲେ ଆମର ସ୍କିନ୍ଟା ହେଲ୍ଦି ରହେ, ତ ଏତେ ଷ୍ଟ୍ରେଚ୍ ମାର୍କ ଆସେନି, ଯେହେତୁ ଆମର ଇଲାଷ୍ଟିସିଟି ସ୍କିନ୍ର ଷ୍ଟ୍ରକ୍ଚରଟା ଠିକ୍ରେ ରହେ। ବାକି ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି, ଭିଟାମିନ୍ ଇର ବି ଆପଣ ଯଦି ସପ୍ଲିମେଣ୍ଟେସନ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଭିଟାମିନ୍ ଇର କ୍ୟାପସୁଲ୍ ବି ଆସୁଛି, ସେଟା ବି ଯଦି ଚାହିଁବେ ଆପଣ ନଡ଼ିଆ ତେଲ ସହିତ ମିଶେଇକି ୟୁଜ୍ ବି କରିପାରିବେ। ବାକି ଗୋଟେ ଟେକ୍ ହୋମ୍ ମେସେଜ୍ ମୁଁ ଦେବି, ଯଦି ଆପଣଙ୍କର ୱେଟ୍ଟା ବହୁତ ଜଲ୍ଦି ମାତ୍ରାରେ ବଢ଼ୁଛି, ମୁଁ ଷ୍ଟାର୍ଟିଂରୁ ବି ଆପଣମାନଙ୍କୁ କହିଥିଲି କି ଆପଣ ପ୍ରେଗନାନ୍ସିରେ ଆପଣଙ୍କର ମାନଙ୍କ ଆଭରେଜ୍ ୱେଟ୍ ଗେନ୍ଟା ହେଉଛି 10ରୁ 12 କେଜି। ଯଦି ସ୍ପିଡ଼ିରେ ପୁରା ୱେଟ୍ଟା ଗେନ୍ ହେଲା, ସେଇ ଟାଇମିଂରେ କ'ଣ ହୁଏ, ତ ଷ୍ଟ୍ରେଚ୍ ମାର୍କକୁ କଣ୍ଟ୍ରୋଲ କରିହେବନି। ତ ସେଥିପ୍ରତି ଆପଣ ଧ୍ୟାନ ରଖିବେ, ଯେମିତି ଆପଣଙ୍କର ଓଜନଟା ସ୍ଲୋଲି ବଢ଼ୁଛି, ବହୁତ ସ୍ପିଡ଼ିଲି ବଢ଼ୁନି, ଠିକ୍ ଅଛି। ବାକି କେତେଜଣ ମାନଙ୍କର କ'ଣ ହୁଏ, ଏଗୁଡ଼ା ଯେଉଁମାନେ ଜାଣିନଥାନ୍ତି ବା ଏଇ ପ୍ରିକସନ୍ ଗୁଡ଼ା ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ କହିଲି, ସେସବୁ ଜିନିଷ ଗୁଡ଼ା ଜାଣିନଥାନ୍ତି ବା ସେଇଟା ଆପ୍ଲାଏ କରିନଥାନ୍ତି। ଅଲରେଡ଼ି ଡେଲିଭରି ହେଇସାରିଛି, ଷ୍ଟ୍ରେଚ୍ ମାର୍କ ବହୁତ ସାରା ଅଛନ୍ତି, ଚିନ୍ତାରେ ଅଛନ୍ତି। କିଛି ଚିନ୍ତା କରିବାର ନାହିଁ। ଡେଲିଭରି ପରେ ସଡନଲି ଗୋଟେ ଜିନିଷ ଆପଣ ମନ ମାନେ ମାଇଣ୍ଡରେ ରଖିବେ କି ସଡନଲି ଆପଣଙ୍କ ୱେଟ୍ ଲସ୍ ହେବା ଦରକାର ନାହିଁ। ଯଦି ସଡନଲି ଆପଣଙ୍କ ୱେଟ୍ ଲସ୍ ହେଇଯାଉଛି, ତ ସ୍କିନ୍ ଷ୍ଟ୍ରକ୍ଚର କମି ଯାଇକି ଆପଣ ଯେଉଁ ଷ୍ଟ୍ରେଚ୍ ମାର୍କ ଗୁଡ଼ା ଅଛି, ସେଇଟା କମିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ଜେନେରାଲି ଆମର 7 ଟୁ 8 ମନ୍ଥ ଲାଗେ ଷ୍ଟ୍ରେଚ୍ ମାର୍କଟା ଟିକେ ଭ୍ୟାନିସ୍ ହେବା ପାଇଁ, ବଟ୍ କମ୍ପ୍ଲିଟଲି ହେବନି। ବଟ୍ ଆପଣ ଯଦି ଡେଲିଭରି ପରେ ସେଥିପାଇଁ ଚିନ୍ତିତ ଅଛନ୍ତି, କସ୍ମେଟୋଲୋଜିଷ୍ଟ ବା ସ୍କିନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ସେମାନେ ରେଟିନଏଡ୍ ଟ୍ରିଟମେଣ୍ଟ ଦେଉଛନ୍ତି ବା ଲେଜର ଟ୍ରିଟମେଣ୍ଟ ଦେଇପାରୁଛନ୍ତି, କେମିକାଲ ପିଲିଂ କରୁଛନ୍ତି, ସେସବୁ ଜିନିଷରେ ଆପଣଙ୍କର ବେନିଫିଟ୍ ମିଳିପାରିବ। ବଟ୍ ମେନ୍ ଥିଙ୍ଗ ହେଉଛି ଆପଣ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଯେମିତି କହିଲି, ନ୍ୟୁଟ୍ରିସସ୍ ଡାଏଟ୍ ଖାଇବେ, କଫି ବାଲା coffee, cold drinks, soft drinks ଏଗୁଡ଼ାକ ଆଭଏଡ଼ କରିବେ। ଆଉ ଯେମିତି ଯେଉଁଗୁଡ଼ା ସବୁ କହିଲି ଆପଣଙ୍କୁ, ନଡ଼ିଆ ତେଲ ବା ଆଲୋଭେରା ଜେଲ୍, ଯାହା ବି ମୁଁ କହିଛି, ଆଲମଣ୍ଡ ଅଏଲ୍ ବା ସେଗୁଡ଼ାକ କ'ଣ କରିବେ, ଯେବେ ଆପଣଙ୍କ ପ୍ରେଗନାନ୍ସିରୁ 2 ଟୁ 3 ମନ୍ଥ ହେଇଗଲା, ତାପରେ ହିଁ ଷ୍ଟାର୍ଟ କରିଦେବେ, ବିଫୋର୍ 5 ମନ୍ଥ। ଏମିତି କଲେ ଆପଣଙ୍କୁ ଆଇଦର ଷ୍ଟ୍ରେଚ୍ ମାର୍କ ବହୁତ ଲେସ୍ ଆସେ ଅର୍ ବିଲକୁଲ ବି ଆସି ନପାରେ। ବଟ୍ ଏଇଟା କଣ୍ଟ୍ରୋଲ କଲେ ଆପଣ ନିଶ୍ଚିନ୍ତ ଭାବରେ ଏଇଟା ହେଇପାରିବ। Thank you so much ମୋ ଭିଡ଼ିଓଟା ଦେଖିଥିବାରୁ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯଦି ଆପଣଙ୍କୁ ଅଲଗା କିଛି ଟପିକ୍ ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରିବେ। ମୁଁ ସେ ଟପିକ୍ ଉପରେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you so much. ଧନ୍ୟବାଦ।